ଅନାସ୍ଥା ପ୍ରସ୍ତାବରେ ଆଉ ଇଣ୍ଡିଆ ଯେଉଁ ୟୁନାଇଟେଡ୍ ଏଫର୍ଟ କରିଛି, ସେଇଟା ରହିବ ଏବଂ ଯେଉଁ ମୋଦିଙ୍କ ଠାରୁ ଯେଉଁ ଷ୍ଟେଟମେଣ୍ଟ ଆଶା କରୁଥିଲେ, ମୋଦି ତା ଉପରେ ଷ୍ଟେଟମେଣ୍ଟ ଦେବାକୁ ବାଧ୍ୟ ହେବେ। ଯେଉଁ ଆସୁନଥିଲେ, କରୁନଥିଲେ, ପ୍ରାଇମ୍ ମିନିଷ୍ଟର ଗୋଟେ ବର୍ତ୍ତମାନ ୟା ଉପରେ ଷ୍ଟେଟମେଣ୍ଟ ଦେବେ, ମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ଯେଉଁ ବକ୍ତବ୍ୟ ରଖିବେ, ସେଥିରେ ଗୋଟେ ରହିବ, ସୁଯୋଗ ଅଛି, ସେ କହିବେ। ଆଉ ଅଧିକ କ'ଣ ତା ଦେହରେ ତ ଯେଉଁମାନେ ଅଛନ୍ତି ଇଣ୍ଡିଆର ସବୁ ପାର୍ଟନର, ସେମାନେ ସବୁ ଭୋଟ ଦେବେ, ଆଉ କ'ଣ।
ସାର୍, ଦେଖିବାକୁ ଗଲେ ଯେଭଳି ଭାବରେ ଲାଗୁଛି, ଅନାସ୍ଥା ପ୍ରସ୍ତାବ ଏବଂ ଆମର ଦିଲ୍ଲୀ ଅଧ୍ୟାଦେଶ ଏକା ସାଙ୍ଗରେ ବିରୋଧୀଙ୍କୁ ଏକ ବଡ଼ ପ୍ରସଙ୍ଗ ମିଳିଛି ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ। ତାକୁ ନେଇକି ସାର୍ କେମିତି ଦେଖୁଛନ୍ତି ଆପଣ?
ନାଇଁ, କରୁଛନ୍ତି ତ, ଏଇଟା ତ ଏକାଠି ହେଇକରି ଲଢ଼େଇ କରୁଛନ୍ତି ଏ ଦୁଇଟା ଯାକ। ଗୋଟେ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏ ଦେଶରେ ମାନେ ଆଉ କୌଣସି ସମ୍ବେଦନଶୀଳତା ନାହିଁ। ସୁପ୍ରିମକୋର୍ଟ କହିସାରିଲେଣି, ନିର୍ଭୟ ଠାରୁ ଏ ଆହୁରି ଅଧିକ ମାରାତ୍ମକ ମାନେ କାରବାର। ଆଚ୍ଛା, ଏସବୁ ସତ୍ତ୍ୱେ ଗୋଟେ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ, ସେ ରାଜ୍ୟରେ ସରକାରଙ୍କ ଏବଂ କେନ୍ଦ୍ର ସେଠିକି ମଧ୍ୟ ଯାଇଛନ୍ତି, ଏ ଶାହା ହୋମ୍ ମିନିଷ୍ଟର ସେଠିକି ଯାଇଛନ୍ତି, 2-3 ଦିନ ରହିଛନ୍ତି, 2 ଦିନ କାଳ ରହିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କର ଏଫଆଇଆର୍ ସେ ଦେଲା, ସେ ଏଫଆଇଆର୍କୁ ମଧ୍ୟ ରଖାଗଲା ନାହିଁ, ମାନେ ଇଏ କରିକି ଲୁକାୟିତ ଭାବେ ରଖାଗଲା। ଏ ତାର ଦୁର୍ଭାଗ୍ୟଜନକ ଅବସ୍ଥା କ'ଣ ଥାଇପାରେ? ଏଇଟା ପଦାକୁ ସେ ଇଏ ଆସିଲା ପରେ, ଫେସବୁକ୍ ସେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ପ୍ରଚାରଟା ହେଲା ପରେ, ତାପରେ ଯାଇକରି କାର୍ଯ୍ୟାନୁଷ୍ଠାନ କଥାବାର୍ତ୍ତା ଉଠୁଛି ନା ଆଉ, ନହେଲେ ତ ସେ ଲୁଚେଇକି ରଖିଥିଲେ ସମ୍ପୂର୍ଣ୍ଣ ଭାବରେ।